ପ୍ରଥମେ ଡେଲି ଜବ୍ ଚ୍ୟାନେଲ୍ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଦେଖିନିଅନ୍ତୁ, ସିଆର୍ପି, ମାଷ୍ଟର ବୁକ୍ ପରେ ବ୍ୟାଙ୍କ ମିତ୍ର ପ୍ରତ୍ୟେକ ଜିଲ୍ଲାରେ ଆସିଛି। ତ ଆଜି ଆପଣ ଦେଖିନିଅନ୍ତୁ କେଉଁ ଜିଲ୍ଲାରେ ଭେକେନ୍ସିଟି ଆସିଛି ଆଉ ଅନେକ ଗୁଡ଼ିକ ପୋଷ୍ଟ ଅଛି। ତ ଆପଣ ଦେଖିନିଅନ୍ତୁ ଫୁଲ୍ ଡିଟେଲ୍ସ ଏଇ ଭିଡ଼ିଓ ମାଧ୍ୟମରେ। ପ୍ରଥମେ ଦେଖନ୍ତୁ ଭେକେନ୍ସିଟିରେ ଭେକେନ୍ସି ରହିଛି, 106ଟି ପୋଷ୍ଟ ଭେକେନ୍ସି ଅଛି। ସିଆର୍ପି ସିଏମ୍ର କେତେଟି ରହିଛି? 94ଟି ପୋଷ୍ଟ କେବଳ ସିଆର୍ପି ଭେକେନ୍ସି ଆସିଛି। ମାଷ୍ଟର ବୁକ୍ କିପର ଦେଖିନିଅନ୍ତୁ, ଆଠଟି ପୋଷ୍ଟ ଭେକେନ୍ସି ଆସିଛି ଏବଂ ବ୍ୟାଙ୍କ ମିତ୍ର ଦେଖିନିଅନ୍ତୁ, ଚାରୋଟି ପୋଷ୍ଟ ଭେକେନ୍ସି ଆସିଛି। ଟୋଟାଲ୍ ଉପରେ ଆପଣଙ୍କର 106ଟି ପୋଷ୍ଟ ଭେକେନ୍ସି ଆସିଛି। ତ ପୋଷ୍ଟର ନାମ କ'ଣ ରହୁଛି ଦେଖିନିଅନ୍ତୁ, ସିଆର୍ପି, ମାଷ୍ଟର ବୁକ୍ କିପର ଏବଂ ବ୍ୟାଙ୍କ ମିତ୍ର। ଆପ୍ଲାଏ ଷ୍ଟାର୍ଟ ଡେଟ୍ ଆପଣଙ୍କର ଦେଖିନିଅନ୍ତୁ, ଅଲରେଡ଼ି ଷ୍ଟାର୍ଟ ହେଇସାରିଛି। କହି ରଖୁଛି, ଆପ୍ଲାଏ କରିବା ଅଲରେଡ଼ି ଷ୍ଟାର୍ଟ ହେଇସାରିଛି। 12 ଜୁନ୍ 2023ରୁ ଅଲରେଡ଼ି ଷ୍ଟାର୍ଟ ହେଇସାରିଛି। ତ ଆପ୍ଲାଏ ଲାଷ୍ଟ ଡେଟ୍ କେବେ ରହୁଛି? 27/6/2023, ମାନେ 27 ଜୁନ୍ 2023 ଆପଣଙ୍କର ଲାଷ୍ଟ ଡେଟ୍ ରହୁଛି। 27 ଜୁନ୍ 2023 ପୂର୍ବରୁ ଆପଣଙ୍କୁ ଆପ୍ଲାଏ କରିବାକୁ ପଡ଼ିବ। ଆପ୍ଲାଏ ମୋଡ଼୍ କ'ଣ ରହିବ ଆପଣଙ୍କର? ଅଫଲାଇନ୍ ରହିବ। ଆପଣ ଅଫଲାଇନ୍ ମାଧ୍ୟମରେ ଆପ୍ଲାଏ କରିପାରିବେ। ଆପ୍ଲିକେସନ୍ ଫି ଦେଖିନିଅନ୍ତୁ, ନୋ ଆପ୍ଲିକେସନ୍ ଫି। ଆପଣଙ୍କୁ ଆପ୍ଲିକେସନ୍ ଫି ଦେବାକୁ ପଡ଼ିବନି। ତ ଭେକେନ୍ସି କେତେ ରହୁଛି କହିଦେଇଛି ପ୍ରଥମ, ପୁଣି ଥରେ କହି ରଖୁଛି। ଦେଖନ୍ତୁ, 106ଟି ପୋଷ୍ଟ ଭେକେନ୍ସି ଅଛି, ମାନେ ଅନେକ ଗୁଡ଼ିକ ପୋଷ୍ଟ ଭେକେନ୍ସି ଅଛି। ଏଜ୍ ଲିମିଟ୍ ଦେଖିନିଅନ୍ତୁ। ଏଜ୍ ଲିମିଟ୍ କ'ଣ ରହିଛି? ମିନିମମ୍ ଏଜ୍ ଆପଣଙ୍କର 18 ବର୍ଷ। ଯଦି ଆପଣଙ୍କର ବୟସ 18 ବର୍ଷ ହେଇଯାଇଛି, ତାହେଲେ ଆପଣ ଆପ୍ଲାଏ କରିପାରିବେ। ମ୍ୟାକ୍ସିମମ୍ ଏଜ୍ ଆପଣଙ୍କର ଦେଇନାହିଁ, କେବଳ ମିନିମମ୍ ଏଜ୍ ଦେଇଛି ଆପଣଙ୍କର 18 ବର୍ଷ। ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହୁଛି ଆପଣ ଦେଖିନିଅନ୍ତୁ। ସିଆର୍ପିର ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହୁଛି? 10th class pass. ଯଦି ଆପଣ ଟେନ୍ଥ ପାସ୍ କରିଛନ୍ତି, ମାନେ ଦଶମ ପାସ୍ କରିଛନ୍ତି, ତାହେଲେ ଆପଣ ସିଆର୍ପି ପାଇଁ ଆବେଦନ କରିପାରିବେ। ଏବଂ ମାଷ୍ଟର ବୁକ୍ କିପର ଦେଖିନିଅନ୍ତୁ, +2 ପାସ୍, ମାନେ ଟୁଏଲ୍ଥ ପାସ୍। ଯଦି ଆପଣ +2 ପାସ୍ କରିଛନ୍ତି, ତାହେଲେ ମାଷ୍ଟର ବୁକ୍ କିପର ପାଇଁ ଆପଣ ଆବେଦନ କରିପାରିବେ। ବ୍ୟାଙ୍କ ମିତ୍ର କ'ଣ ରହିଛି ଆପଣଙ୍କର? ଟୁଏଲ୍ଥ ପାସ୍, ମାନେ +2 ପାସ୍। ଯଦି +2 ପାସ୍ କରିଥିବେ, ତାହେଲେ ବ୍ୟାଙ୍କ ମିତ୍ର ବି ଆପ୍ଲାଏ ଆପଣ କରିପାରିବେ। ତ କ୍ୱାଲିଫିକେସନ୍ ଜାଣିପାରିଲେ ଆପଣ, ଟେନ୍ଥ ଏବଂ ଯଦି +2 କରିଥିବେ, ସେଇ ଅନୁସାରେ ଆପଣ ଇଲିଜିବଲ୍ ଅଛନ୍ତି, ତ ଆପଣ ସେଇ ଅନୁସାରେ ଆପ୍ଲାଏ କରିପାରିବେ। ଏବଂ ଆପଣଙ୍କର ବୟସ ମିନିମମ୍ 18 ବର୍ଷ ହେଇଯାଇଥିବା ନିହାତି ଦରକାର। ଦରମା, ମାନେ ଆପଣଙ୍କର ସ୍ୟାଲେରୀ କେତେ ରହୁଛି ଆପଣଙ୍କୁ ଦେଖିନିଅନ୍ତୁ। ଆପଣଙ୍କର ଦରମା ରହିବ ସିଆର୍ପିର 3000, ମାନେ ମାସକୁ ଆପଣଙ୍କର ସିଆର୍ପିର ଦରମା ରହିବ 3000। ମାଷ୍ଟର ବୁକ୍ କିପର କେତେ ରହୁଛି? ରେସ୍ 6000, ମାନେ ମାସକୁ ଦରମା ରହିବ ମାଷ୍ଟର ବୁକ୍ କିପରର 6000। ଏବଂ ବ୍ୟାଙ୍କ ମିତ୍ର କେତେ ରହୁଛି? ମାସକୁ 6000, ମାନେ ବ୍ୟାଙ୍କ ମିତ୍ରର ଦରମା ରହୁଛି ମାସକୁ 6000। ଦରମା ଫୁଲ୍ ଜାଣିପାରିଲେ। ଏବେ ସିଲେକ୍ସନ୍ ପ୍ରୋସେସ୍ କ'ଣ ରହୁଛି ଦେଖନ୍ତୁ। କ୍ୱାଲିଫିକେସନ୍, ଏକ୍ସପିରିଏନ୍ସ, ଇଣ୍ଟରଭ୍ୟୁ, ୟା ମାଧ୍ୟମରେ ଆପଣଙ୍କୁ ସିଲେକ୍ସନ୍ କରାଯିବ। How to apply? ଆପଣ ଦେଖନ୍ତୁ, ଅଫଲାଇନ୍ ମାଧ୍ୟମରେ ଆପ୍ଲାଏ କରିବେ। ଏବଂ ଆପଣଙ୍କର କେଉଁ ଜିଲ୍ଲାରେ ଆସିଛି ଏଇଟା? ମୟୂରଭଞ୍ଜ ଜିଲ୍ଲାରେ ଆସିଛି। ତ ଡିଷ୍ଟ୍ରିକ୍ଟ ମୟୂରଭଞ୍ଜ, ମୟୂରଭଞ୍ଜ ଜିଲ୍ଲାରେ ଆସିଛି। ଆଉ ତା'ର ଅଫିସିଆଲ୍ ୱେବସାଇଟ୍ ଦେଖିନିଅନ୍ତୁ ଆପଣ, www.mayurbhanj.nic.in ହେଉଛି ତା'ର ଅଫିସିଆଲ୍ ୱେବସାଇଟ୍। ତ ଏଠି ଆପଣ ଭିଜିଟ୍ କରି ପିଡିଏଫ୍ ଡାଉନଲୋଡ଼ କରିପାରିବେ। ଏବଂ ଦେଖିନିଅନ୍ତୁ କେଉଁ ଆଡ୍ରେସ୍ରେ ଆସିଛି ନା, ମୟୂରଭଞ୍ଜ ଶକ୍ତି ସଂଘ, ରାସଗୋବିନ୍ଦପୁର, at Block Mission Shakti Office, post Rasgobindpur, district Mayurbhanj. ତ କେଉଁ ଆଡ୍ରେସ୍ରେ ଆସିଛି ଆପଣ ନୋଟିଫିକେସନ୍ଟି ଆପଣ ଜାଣିପାରିଲେ। ଏବଂ ଲାଷ୍ଟ ଡେଟ୍ କେବେ ରହୁଛି? 27/6/2023 ତା'ର ଲାଷ୍ଟ ଡେଟ୍ ରହୁଛି। ତା ପୂର୍ବରୁ ଆପଣଙ୍କୁ ଆପ୍ଲାଏ କରିବାକୁ ପଡ଼ିବ। କହି ରଖୁଛି, ଆପଣ ଲୋକାଲ୍ ଲାଙ୍ଗୁଏଜ୍ ଜାଣିଥିବେ, ମାନେ ଲୋକାଲ୍ ଲାଙ୍ଗୁଏଜ୍ ବୁଝିପାରୁଥିବେ, ସେଠାକାର ଲୋକାଲ୍ ଲାଙ୍ଗୁଏଜ୍ ଆପଣ, ମାନେ ଆଞ୍ଚଳିକ ଭାଷା ଆପଣ ବୁଝିପାରୁଥିବେ ଏବଂ ଓଡ଼ିଆ ଲେଖିପାରୁଥିବେ, ପଢ଼ିପାରୁଥିବେ ଏବଂ ଆପଣ ଏସ୍ଏଚ୍ଜି ମେମ୍ବର ହେଇଥିବେ, ତ ଆପଣ ଆବେଦନ କରିପାରିବେ। ଯଦି ଏହାର ପିଡିଏଫ୍ ପାଇବାକୁ ଚାହୁଁଛନ୍ତି, ତ ଆପଣ ଭିଜିଟ୍ କରିପାରିବେ www.odishajobalert.netକୁ। ଆପଣ ଭିଜିଟ୍ କରି ସେଠି ଆପଣ ପିଡିଏଫ୍ଟି ଡାଉନଲୋଡ଼ କରିପାରିବେ। ଏବଂ ଏଇଭଳି ପଞ୍ଚାୟତ ଲେବୁଲ୍ ଜବ୍ ଏବଂ ବ୍ଲକ୍ ଲେବୁଲ୍ ଜବ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଗୋଟେ ଲାଇକ୍ ମଧ୍ୟ କରନ୍ତୁ, ବନ୍ଧୁମାନଙ୍କୁ ସେୟାର କରିବାକୁ ଭୁଲନ୍ତୁ ନାହିଁ। ପୁଣି ଦେଖା ହେବ ଗୋଟିଏ ନୂଆ ଜବ୍ ସହିତ। ରହୁଛି, ଜୟ ଜଗନ୍ନାଥ।